କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡ଼େନର କିଛି ମୁସୁଣ୍ଡା ଫୁଲ ଗଛକୁ। ଚାଲନ୍ତୁ ଏବେ ଦେଖିନେବା ମୁସୁଣ୍ଡା ଫୁଲ ଗଛର କେଉଁ ସୁସ୍ଥ ସବଳ କେମିତି ଅଛି, କ'ଣ ଅଛି, ତାକୁ କିଛି ନୂଆ ଖତ ସାର ପାଣି ବ୍ୟବହାର କରିବା, ମୁସୁଣ୍ଡା ଫୁଲ ଗଛର କିଛି କେୟାର ନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖିବା ପୂର୍ବରୁ ଦେଖିନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ କେତେ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟିଛି ଆଉ ସୁନ୍ଦରତା ସୁନ୍ଦରତା ଗଛର ଗ୍ରୋ ଅଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ କେତେ ସୁନ୍ଦରତା ମୋର କୃଷ୍ଣ କମଳ ଫୁଲ ଲତା ଖେଳିଲାଣି। ଏଇ ବର୍ଷା ସିଜିନରେ ସାଙ୍ଗମାନେ, କୃଷ୍ଣ କମଳ ଫୁଲ ଗଛକୁ ଯେଉଁ ସାଙ୍ଗମାନେ ଲଗାଉଛନ୍ତି, ଭଲ ଭାବରେ ମାନେ ତା'ର ଷ୍ଟାଣ୍ଡଟି ଭଲ ଭାବରେ ବନେଇକି ଆଉ ଗଛରେ ଏଇ କୃଷ୍ଣ କମଳ ଗଛଟିକୁ ମଡ଼ାନ୍ତୁ। ଯେଉଁ ସାଙ୍ଗମାନେ ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି, ଏଇ କୃଷ୍ଣ କମଳ ଫୁଲ ଗଛଟି ତ ଡଙ୍କ ଡଙ୍କ ହେଇକି ହୁଏ ନା ସାଙ୍ଗମାନେ, ତାକୁ ଏହି ଭାବରେ ଭଲ ଭାବରେ କିଛି ଦେଖି ନିଅନ୍ତୁ, ଏଇ ଭାବରେ ଷ୍ଟାଣ୍ଡଟି ବନେଇକିନା ଏଇ କୃଷ୍ଣ କମଳ ଫୁଲ ଗଛଟିକୁ ମଡ଼ାନ୍ତୁ, ସୁନ୍ଦରତା ଭାବରେ ଫୁଲ ପାଇପାରିବେ କିମ୍ବା ସୁନ୍ଦରତା ଭାବରେ ଆଉ ଗଛ ସୁନ୍ଦରତା ଭାବରେ ରହିପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୃଷ୍ଣ କମଳ ଫୁଲ ଗଛ। ଦେଖିନିଅନ୍ତୁ ମୋର କେତେ ସୁନ୍ଦରତା ସୁନ୍ଦରତା ଫୁଲ ଆଉ ଫୁଟିଛି ସାଙ୍ଗମାନେ। ଆଉ ଏଇନା ବର୍ଷା ଋତୁରେ ବହୁତ ସୁନ୍ଦରତା ଫୁଲ ଫୁଟିଛି ବର୍ଷା ଦିନରେ। ଦେଖିନିଅନ୍ତୁ, ଗାର୍ଡ଼େନରେ ମୋର ବହୁତ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟି ଅଛି। ଦେଖିନିଅନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମୁସୁଣ୍ଡା ଫୁଲ ଗଛ। ଏଇ ମୁସୁଣ୍ଡା ଫୁଲ ଗଛଟି ଦେଖନ୍ତୁ, ଇଏ ହେଉଛି ଲାଲ କଲର୍ର ମୁସୁଣ୍ଡା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ତାର ଡେମ୍ଫ ବାହାରିକି କେମିତି କଢ଼ ସାଇଜର ହେଇଛି। ଗୋଟିଏ ଫୁଲ ଆଉ ପତ୍ର ଯେମିତି ଏଇ ଗଛରେ ଯେମିତି ପତ୍ର, ଏ ଫୁଲଟି ସେମିତି ଗୋଟିଏ ପେନ୍ଥାରେ ଗୋଟିଏ ପତ୍ର ଫୁଲ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ଲାଲ କଲର୍ର ମୁସୁଣ୍ଡା ଫୁଲ ଗଛ। ଏଇ ଫୁଲ ଗଛରେ ଏଇନା ସାଙ୍ଗମାନେ ଏତେ ସୁନ୍ଦରତା ଗ୍ରୋ ଆସୁଛି। ଦେଖନ୍ତୁ ତାର କେମିତି ଭାବରେ କଢ଼ ଆସୁଛି। ଏଇ କଢ଼ ଟାଇମରେ ଆମେ ଯଦି ଗଛର କେୟାର ନେବା କିମ୍ବା ଖତ ସାର ପାଣି ବ୍ୟବହାର କରିବା, ଏଇ ଫୁଲଟି ଆମର ନିହାତି 6 ମାସ ରହିପାରିବ ସାଙ୍ଗମାନେ। ଯଦି ଗଛରେ ଏହି ଭାବରେ ଫୁଲ ଫୁଟିଥାଏ କିମ୍ବା କଢ଼ ଆସୁଥାଏ, ଏଇ ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ନିହାତି ବ୍ୟବହାର କରିବେ। ଦେଖିବେ ଏଇ ଫୁଲଟି ଝଡ଼ିବ ନାହିଁ ସାଙ୍ଗମାନେ, ନିହାତି 6 ମାସ ରହିପାରିବ ଗଛରେ, 6 ମାସ ରହିପାରିବ ଏଇ ଫୁଲଟି। ଦେଖିନିଅନ୍ତୁ, ଇଏ ହେଉଛି ମୋର ଲାଲ କଲର୍ର ମୁସୁଣ୍ଡା ଫୁଲ ଗଛ। ଆଉ ଇଏ ଦେଖିନିଅନ୍ତୁ ମୋର ଧଳା କଲର୍ର ମୁସୁଣ୍ଡା ଫୁଲ ଗଛ। ଦେଖିନିଅନ୍ତୁ କେତେ ସୁନ୍ଦରତା ଫୁଲ ଫୁଟିଛି। ଆଉ ଫୁଲଟି ତାର ଯେମିତି ପେନ୍ଥା ହେଇକି ଯେମିତି ରହିଥାଏ, ସେଇ ବାଗି ମାନେ ଫୁଲଟି ପେନ୍ଥା ହେଇକି ରହିଛି। ଦେଖନ୍ତୁ, ଗୋଟିଏ ଡାଳିକୁ ଗୋଟିଏ ପେନ୍ଥା ଫୁଲ। ଏଇ ଦେଖି ନିଅନ୍ତୁ, ଗୋଟିଏ ଡାଳିକୁ ଗୋଟିଏ ପେନ୍ଥା ଫୁଲ। ଏଇ ଫୁଲଟି ସାଙ୍ଗମାନେ ଦେଖନ୍ତୁ, ପତ୍ର ପରି କହିବୁ ପତ୍ରଟି। ଦେଖି ନିଅନ୍ତୁ, ଇଏ କିନ୍ତୁ ଫୁଲଟି ସାଙ୍ଗମାନେ, ତାର ପତ୍ର ହେଲା ଏହି ସାଇଜର। ଦେଖି ନିଅନ୍ତୁ, ଇଏ ସୁନ୍ଦର ଭାବରେ କଢ଼, ନୂଆ କଢ଼ ଆସିଯାଉଛି ଆଉ ନୂଆ କଢ଼ ଆସିଯାଉଛି ଆଉ ସୁନ୍ଦର ଭାବରେ ଇଏ ଧଳା କଲର୍ର ଫୁଲ ବି ଫୁଟିଛି। ଦେଖିନିଅନ୍ତୁ, ଗୋଟିଏ ଡାଳିରେ ଗୋଟିଏ ପେନ୍ଥା ଫୁଲ। ଇଏ ନିହାତି ଆମ ଗାର୍ଡ଼େନକୁ ବହୁତ ସୁନ୍ଦରତା ଦେଇଥାଏ। ଆଉ ଏଇ ଫୁଲଟି ଗଛରେ 6 ମାସ ରୁହେ। 6 ମାସ ପରେ ପୁଣି ଏଇ ଫୁଲଟି ଝଡ଼ିକି ନୂଆ ଶାଖା, ନୂଆ କଢ଼ ଆସିକି ସୁନ୍ଦରତା ଏହି ଭାବରେ ଫୁଲ ଫୁଟିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମୁସୁଣ୍ଡା ଫୁଲ ଗଛ। ଏଇ ଫୁଲ ଗଛଟି ହେଲା ଲାଲ କଲର୍, ଏଇ ଫୁଲ ଗଛଟି ହେଲା ଧଳା କଲର୍। ମୁସୁଣ୍ଡା ଫୁଲ ଗଛକୁ କେୟାର ନେବା କିମ୍ବା ଯତ୍ନ ନେବା, କିଛି ନୂଆ ଖତ ସାର ପାଣି ବ୍ୟବହାର କରିବା। ତାର ମୂଳର ଯତ୍ନ ମୁଁ ନେଇନାହିଁ ସାଙ୍ଗମାନେ। ଦେଖିନିଅନ୍ତୁ, ମୁସୁଣ୍ଡା ଗଛଟି ହାଇଟ୍ ହେଇଥାଏ। ଦେଖନ୍ତୁ, ମୁଁ ଏଇ ବଡ଼ ବାଲ୍ଟି କୁଣ୍ଡ ଦିହରେ ଲଗେଇଛି, ହେଲେ ଗଛଟି ମୋର ହାଇଟ୍। ଦେଖିନିଅନ୍ତୁ, ଇଏ ଗୋଟିଏ ଗଛ, ଏଇ ଲାଲ କଲର୍ର ମୁସୁଣ୍ଡା ଗଛଟି ପୁରା ହାଇଟ୍ ଦେଖନ୍ତୁ, ଆଉ ଇଏ ବି ହାଇଟ୍।
ଦେଖି ନିଅନ୍ତୁ, ଗଛକୁ ମୁଁ 6 ମାସ ହେଲା କେୟାର ନେଇନାହିଁ। ଗଛ ମୂଳରେ କେତେ ଘାସ, ଅନାବନା ଗଛ ଆଉ ଉଠି ଯାଇଛି। ଆଉ କିଛି ଖତ ସାର ପାଣି ମୁଁ ସାଙ୍ଗମାନେ ଦେଇନାହିଁ। ଏଇନା ଯଦି ଏଇ ମୁଁ ଯଦି ଖତ ପାଣିଟି ବ୍ୟବହାର କରିବି, ଫୁଲଟି ନିହାତି 6 ମାସ ରହିପାରିବ। ଆଉ ଦେଖନ୍ତୁ, ମୁଁ ଆଜି ଏଇ ଗଛ ମୂଳରେ କେୟାର ନେଇକି ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କରୁଛି। ଆପଣମାନଙ୍କର ଯଦି ଏହି ଭାବରେ ମୁସୁଣ୍ଡା ଫୁଲ ଗଛ ଥାଏ କିମ୍ବା ହାଇଟ୍ ହାଇଟ୍ ଫୁଲ ଗଛ ଥାଏ, ମୁଁ ଆଜି ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ବ୍ୟବହାର କରିବେ। ଚାଲନ୍ତୁ, ଏବେ ଆମେ ଗଛର କେୟାର ନେବା। ଗଛ ମୂଳର କିଛି ଅନାବନା ଘାସ ଦେଖନ୍ତୁ। ମୋର 6 ମାସ ହେଲା ମୁଁ ଏ ଗଛକୁ କେୟାର ନେଇନାହିଁ ସାଙ୍ଗମାନେ, କେତେ ଘାସ ଉଠି ଯାଇଛି ଗଛ ମୂଳରେ। ଆଉ ତାକୁ ଭଲ ଭାବରେ ଆମେ ସଫା କରିନେବା। ଏଇନା ବର୍ଷା ଋତୁ ଅଛି ସାଙ୍ଗମାନେ, ବର୍ଷା ସିଜିନ୍। ଆଉ ଏଇ ବର୍ଷା ଦିନରେ ଗଛ ମୂଳରେ ଅନେକ ଘାସ କିମ୍ବା ଅନାବନା ଗଛ ଉଠି ଯାଇଥାଏ। ଆଉ ଗଛ ମୂଳକୁ ଆମେ ସଫା ରଖିନେବା ଆଉ ଖତ ସାର ବ୍ୟବହାର କରିପାରିବା। ଗଛର ଯଦି ଆମେ କେୟାର ନେଉଥିବା କିମ୍ବା ମଝିରେ ମଝିରେ ଖତ ସାର ପାଣି ଦେଉଥିବା, ଆମେ ସୁନ୍ଦର ସୁନ୍ଦର ଫୁଲ ପାଇପାରୁଥିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ଗଛରେ ଅଝଟ ହେଇଯାଉଥାଏ କିମ୍ବା ଘାସ ଉଠିଥାଏ ମୂଳରେ, ଏଇନା ତ ବର୍ଷା ଦିନ ନା ସାଙ୍ଗମାନେ, ଅନାବନା ଘାସ ଗଛ ବହୁତ ଉଠିଥାଏ। ବାଡ଼ିକୁ ସଫା ରଖନ୍ତୁ ଆଉ ଗଛ ମୂଳକୁ ସଫା ରଖନ୍ତୁ। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହର ଗଛଟି ଭଲ ଭାବରେ ସଫା କରିଦେଲି। ଆଉ ଗୋଟିଏ ମୋର ଲାଲ କଲର୍ର ମୁସୁଣ୍ଡା ଫୁଲ ଗଛର କୁଣ୍ଡଟିକୁ ମୁଁ ଭଲ ଭାବରେ ଟିକେ ସଫା କରିନେବି। ବିଶେଷ କରି ଏଇ ମୁସୁଣ୍ଡା ଫୁଲ ଗଛ ପାଇଁ ଆମର ଖତ ସାର ପାଣି କିଛି ଖର୍ଚ୍ଚ ପଡ଼ିବ ନାହିଁ ସାଙ୍ଗମାନେ। ଆମେ ନିଜେ ଘରେ ଏଇ ୟା ପାଇଁ ଖତ ସାର ପ୍ରସ୍ତୁତ କରିକି ବ୍ୟବହାର କରିବା। ନିଜେ ପ୍ରସ୍ତୁତ କରିକି ବ୍ୟବହାର କଲେ ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ଦେଖି ନିଅନ୍ତୁ, ମୁଁ ଗୋଟିଏ ଗାଙ୍ଗଲା ଥୋଇଲି, ତା ଉପରେ ମୁଁ ପାଣି କ'ଣ କରୁଛି, ଗୋଟିଏ ଲିଟର ପାଣି ମୁଁ ୟା ଦେହରେ ଦେଉଛି। ବାସ୍, ଦେଖି ନିଅନ୍ତୁ, ମୁଁ 1 ଲିଟର ପାଣି ଏଇ ଗାଙ୍ଗଲା ଦିହରେ ଥୋଇଲି ସାଙ୍ଗମାନେ। ଆଉ କ'ଣ କରିବି ନା, କିଛି ଗୋଟିଏ ଶୁଖୁଲା ଗାଈ ଗୋବର ଖତ। ନିହାତି ଆମର ଗଛ ମୂଳରେ ଯଦି ଆମେ ଗାଈ ଗୋବର ଖତର ପାଣିଟି ବ୍ୟବହାର କରିବା ସାଙ୍ଗମାନେ, ଗଛ ଷ୍ଟ୍ରଙ୍ଗ ରହିଥାଏ। ଆଉ ଫୁଲ ଡେମ୍ଫରୁ ଝଡ଼ି ଯାଉଥିବ କିମ୍ବା କଢ଼ ଝଡ଼ି ଯାଉଥିବ, ଗ୍ରୋ ଦେଇଥାଏ। ଏହି ଖତ ପାଣିଟି ଆମର ନିହାତି ଗ୍ରୋ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଗାଈ ଗୋବର ଖତଟିକୁ ମୁଁ ଏଇ ପାଣି ଦିହରେ ବୁଡ଼େଇ ରଖିଲି। ବାସ୍, ଏଇ ଦେଖି ନିଅନ୍ତୁ, 1 ଲିଟର ପାଣିରେ ମୁଁ ଗାଈ ଗୋବର ଖତଟିକୁ ବୁଡ଼େଇ ରଖିଲି। ଆଉ ତାପରେ କ'ଣ କରିବି ନା, କିଛି କଦଳୀ ଚୋପା, କିଛି କଦଳୀ ଚୋପାରୁ ଆମେ, ଦେଖନ୍ତୁ ସାଙ୍ଗମାନେ, ଏଇ କଦଳୀ ଚୋପାଟିକୁ ମୁଁ ଶୁଖେଇ ରଖିଛି। କେମିତି କଳା ପଡ଼ିକି ରହିଛି ନା, ବର୍ଷା ଦିନ ନା ସାଙ୍ଗମାନେ, କଦଳୀ ଚୋପା ବି କଳା ଛତି ପଡ଼ିକି ରହୁଛି। ଆଉ ଦେଖି ନିଅନ୍ତୁ, ଏଇ କଦଳୀ ଚୋପାଟି ମୋର କଳା ପଡ଼ିକି କେମିତି ଛତି ମାରିକି ରହିଛି। ମୁଁ ଏଇ କଦଳୀ ଚୋପାକୁ ଏଇ ପାଣି ଦିହରେ ଟୁକୁଡ଼ା ଟୁକୁଡ଼ା କରିକି କାଟିଦେବି। ଘରେ ଯେଉଁ ପନିପରିବା ଆମେ ଖାଉଛନ୍ତି ସାଙ୍ଗମାନେ, ତାର ପଚାସଢ଼ା ଯେଉଁ ପନିପରିବାଟି ବାହାରେ, ସେଇ ପନିପରିବାର ଚୋପାର ପାଣିଟି ଆମେ ଏଇ ମୁସୁଣ୍ଡା ଫୁଲ ଗଛ ପାଇଁ ବହୁତ ଗ୍ରୋ ହେଇଥାଏ। ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କୋବି ଖଣ୍ଡ ଖଣ୍ଡ ଥିଲା ମୋର, ଇଏ କଞ୍ଚା କୋବି, ପତ୍ର କୋବି। ଏଇ ପତ୍ର କୋବିରୁ ଖଣ୍ଡ ଥିଲା। ପତ୍ର କୋବିକି ବି ମୁଁ କଟିଂ କରିକି ଏଇ ପାଣି ଦିହରେ ପିସ୍ ପିସ୍ କରିକି ଦେଇଦେଉଛି। ଦେଖି ନିଅନ୍ତୁ। କଦଳୀ ଚୋପା ହେଉ କିମ୍ବା ଆଳୁ ଚୋପା ହେଉ କିମ୍ବା କାକୁଡ଼ି ଚୋପା ହେଉ, ଯେକୌଣସି ପନିପରିବାର ଚୋପାଟି ସାଙ୍ଗମାନେ ଏଣେ ତେଣେ ନ ଫୋପାଡ଼ି ଗଛ ମୂଳରେ ଆମେ ଯଦି ପକାଇଥିବା ଗଛ ମୂଳରେ, ତାହେଲେ ଆମର ଗଛ ସୁନ୍ଦର ଭାବରେ ଗ୍ରୋ କରିକି ଫୁଲ ସୁନ୍ଦର ଭାବରେ ପାଇପାରିବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଏଠି ମୋର ଏଇଠି ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ। କିଛି କଦଳୀ ଚୋପା, କିଛି କୋବି ଖଣ୍ଡ, କିଛି ଗାଈ ଗୋବର ଖତ ଦେଖି ନିଅନ୍ତୁ, ଇଏ ମୋର ଶୁଖୁଲା ଗାଈ ଗୋବର ଖତଟି ମୁଁ ପାଣିରେ ବୁଡ଼େଇ ରଖିଲି। ଆମେ ବୁଡ଼େଇ ରଖିବା କେତେ ଘଣ୍ଟା? ନିହାତି 8 ଘଣ୍ଟା ବୁଡ଼େଇ ରଖିଲେ ପାଣିଟି ଠିକ୍ ଗ୍ରୋ ହେଇଥାଏ। ସାଙ୍ଗମାନେ, ଦେଖି ନିଅନ୍ତୁ, 8 ଘଣ୍ଟା ଆମେ ସକାଳେ ଯଦି ବୁଡ଼େଇ ରଖିବା, ଆମେ ନିହାତି ସନ୍ଧ୍ୟାରେ ପାଣିଟି ବ୍ୟବହାର କରିବା। ଆଉ ସନ୍ଧ୍ୟାରେ ଯଦି ବୁଡ଼େଇ ରଖିବା, ସକାଳେ ଆମେ ନିହାତି ପାଣିଟି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ୟାକୁ 10ରୁ 15 ମିନିଟ୍ ପାଣିରେ ବୁଡ଼େଇ ରଖିବି ଆଉ ତାପରେ ମୁଁ ଗଛରେ ବ୍ୟବହାର କରିବି। ଦେଖି ନିଅନ୍ତୁ, ଆଉ ମୋ ମୁସୁଣ୍ଡା ଫୁଲ ଗଛର ବହୁତ ସୁନ୍ଦରତା ଗ୍ରୋ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ପୁରୁଣା ଫୁଲ ଫୁଟିଥିଲା। ପୁରୁଣା ଫୁଲର ଡେମ୍ଫକୁ ଗଛରୁ କଟିଂ କରିଦେବେ, ଭଲ ଭାବରେ ଗଛକୁ ସଫା କରିଦେବେ। ଗଛରେ ଗୋଟେ ବି ପତ୍ର ପାଚି ନାହିଁ। ଦେଖୁଛନ୍ତି ତ ସାଙ୍ଗମାନେ, ଏତେ ସୁନ୍ଦରତା ଗ୍ରୋ ଅଛି। ହେଲେ ମୁଁ 6 ମାସ ହେଲା ତ କେୟାର ନେଇନାହିଁ, ହେଲେ ସୁନ୍ଦରତା ଭାବରେ ଗଛ ମୋର ଗ୍ରୋ ଅଛି। ଦେଖି ନିଅନ୍ତୁ। ବାସ୍, ଏବେ ଦେଖିଦିଅନ୍ତୁ ସାଙ୍ଗମାନେ, ଏ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ପନିପରିବାର ପଚାସଢ଼ା ପାଣିଟି କିମ୍ବା ଗାଈ ଗୋବର ଖତର ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏଇ ଗୋବର ଖତଟିକୁ ମୁଁ ଛାଣିକି ରଖିନେଲି। ଆଉ ଏଇ ପାଣିଟିକୁ ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏଇ ପାଣିଟି ଏଇଠି ଗୋଟିଏ ମଗ ଢାଳିବା, ବାସ୍। ଆଉ ଏଇ ଗଛରେ ଗୋଟିଏ ମଗ ଢାଳିବା, ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ମୁସୁଣ୍ଡା ଫୁଲ ଗଛରେ ଏଇ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନେ ବି ଆପଣଙ୍କର ଯଦି ମୁସୁଣ୍ଡା ଫୁଲ ଗଛ ଥାଏ, ନିହାତି ଏହି ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଦେଖିବେ, ଏହିଭଳି ସୁନ୍ଦର ଭାବରେ ଏ ବର୍ଷା ସିଜିନରେ ଏହିଭଳି ସୁନ୍ଦର ଭାବରେ ମୁସୁଣ୍ଡା ଫୁଲ ଫୁଟିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ଫୁଲଟି ଝଡ଼ିବ ନାହିଁ। ଦେଖନ୍ତୁ, ଏଇ ଗଛରେ ବହୁତରୁ ବହୁତ ସାରା କଢ଼ ଆସିଯାଉଛି। ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ମୁସୁଣ୍ଡା ଫୁଲ ଗଛର କେତେ ସୁନ୍ଦରତା ଗ୍ରୋ ଅଛି। ଆଜି ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏହି ଭାବରେ ମୁସୁଣ୍ଡା ଫୁଲ ଗଛ ଥାଏ, ନିହାତି ଆଉ ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଆଉ 6 ମାସ ଯାଇ ଗଛରେ ଫୁଲଟି ରହିପାରିବ, ଫୁଲ ଝଡ଼ିବନି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।